ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ବେତାଳ ପଞ୍ଚବିଂଶତିର ପଞ୍ଚମ ଭାଗ ବଳିଦାନ। ପରିବେଷଣ ପରଶୁରାମ ବେହେରା। ଘନ ଘୋର ରାତି ଅନ୍ଧାର, ତୁହାକୁ ତୁହା ହେମାଳ ପବନ ସାଙ୍ଗକୁ ଝରି ପଡୁଥାଏ ମୃଦୁ ମୃଦୁ ବର୍ଷା। ଲତା ବୁଦା ମଧ୍ୟରୁ ଭାସି ଆସୁଥାଏ ଶ୍ୱାନ ଶୃଗାଳମାନଙ୍କର ଭୟଙ୍କର ରଡ଼ି। ମଝିରେ ମଝିରେ ଶୁଭି ଯାଉଥାଏ ଅଶରୀରୀମାନଙ୍କର ଅଟହାସ୍ୟ। ବିଜୁଳି ଚମକରେ ଦିଶି ଯାଉଥାଏ ଭୟାନକ ମୁହଁଟିମାନ। ମାତ୍ର ରାଜା ବିକ୍ରମାଦିତ୍ୟ ତିଳେ ମାତ୍ର ବିଚଳିତ ନ ହୋଇ ସେ ପୁନର୍ବାର ସେ ପ୍ରାଚୀନ ଶିରୀଷ ବୃକ୍ଷ ନିକଟରେ ପହଞ୍ଚିଲେ। ବୃକ୍ଷାରୋହଣ କରି ଝୁଲନ୍ତ ଶବଟିକୁ ଉତ୍ତାରି ଆଣି ନିଜ କାନ୍ଧରେ ରଖିଦେଲେ ଆଉ ସୁନସାନ ଶ୍ମଶାନ ପଥରେ ଅଗ୍ରସର ହେଲେ। ଠିକ୍ ଏତିକି ବେଳେ ରାଜାଙ୍କ କାନ୍ଧରେ ଥିବା ଶବସ୍ଥିତ ବେତାଳ କହି ଉଠିଲା, ରାଜନ, ଆପଣ ଜଣେ ସାହସୀ, ବୀର, ବିଜ୍ଞ ଶାସକ ଭାବରେ ସର୍ବଜନ ବିଦିତ। ମୁଁ ବି ଆପଣଙ୍କର ସାହସ ଓ ବିଜ୍ଞତାକୁ ସ୍ୱୀକାର କରୁଛି। ତେବେ ମୁଁ ଆଉ ଏକ ଗଳ୍ପ କହୁଛି, ଶୁଣ ଏବଂ ସଠିକ ନିଷ୍ପତ୍ତି ଦେଇ ଆପଣଙ୍କର ବିଜ୍ଞତାର ପରିଚୟ ଦିଅ। ମାତ୍ର ଗଳ୍ପ ଶେଷରେ ପଚାରିଥିବା ପ୍ରଶ୍ନର ଉତ୍ତର ଜାଣି ମଧ୍ୟ ଯଦି ଆପଣ ନୀରବ ରହିବେ, ଆପଣଙ୍କର ଶିର ହେବ ସ୍କନ୍ଧଚ୍ୟୁତ। ଏବେ ଗଳ୍ପଟି କହୁଛି, ଶୁଣନ୍ତୁ। ଶୁଣିଲେ ଶ୍ରମଭାର ଲାଘବ ହବ। ଏବେ ବେତାଳ ଗପଟି ଆରମ୍ଭ କଲା। ବହୁ ବର୍ଷ ପୂର୍ବେ ବର୍ଦ୍ଧମାନ ରାଜ୍ୟ ଶାସନ କରୁଥିଲେ ରାଜା ରୂପସେନ। ସେ ଥିଲେ ବୁଦ୍ଧିମାନ, ଦୟାଳୁ ଏବଂ ପ୍ରଜାବତ୍ସଳ। ସେ ତାଙ୍କର ପାଖ ପଡ଼ୋଶୀ ରାଜ୍ୟମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ରଖିଥିଲେ। ଥରେ ପଡ଼ୋଶୀ ରାଜ୍ୟର ଜଣେ ଯୁବକ ଆସି ରାଜାଙ୍କ ଦରବାରରେ ଉପସ୍ଥିତ ହେଲେ। ସେ ଦ୍ୱାରରକ୍ଷୀମାନଙ୍କ ଠାରୁ ଅନୁମତି ନେଇ ରାଜ ଦରବାରରେ ପହଞ୍ଚିଲେ। ଦରବାରରେ ରାଜା ଉପସ୍ଥିତ ଥାନ୍ତି। ଦରବାରରେ ରାଜା ଉପସ୍ଥିତ ଥାନ୍ତି। ଯୁବକଟି ରାଜାଙ୍କୁ ପ୍ରଣାମ କରି କହି ଉଠିଲା, ମହାରାଜାଙ୍କର ଜୟ ହେଉ। ରାଜା ଯୁବକକୁ ତାର ପରିଚୟ ମାଗିଲେ। ଯୁବକ କହିଲା, ମଣିମା, ମୋର ନାମ ବୀରବର। ମୁଁ ପଡ଼ୋଶୀ ରାଜ୍ୟରୁ ଆସିଛି କିଛି ଚାକିରି ପାଇବା ଆଶାରେ। ମୋର କାର୍ଯ୍ୟଦକ୍ଷତାର ପରିଚୟ ଆପଣ ପରେ ଅନୁଭବ କରିପାରିବେ। ରାଜା ଟିକିଏ ହସିଲେ ଆଉ କହିଲେ, ଏବେ ତୁମ ପାଇଁ ମୋ ପାଖରେ କିଛି ବି ଚାକିରି ନାହିଁ। ଯୁବକ କହିଲେ, ଏହା କେମିତି କଥା? ଆପଣ ଜଣେ ଦକ୍ଷ ଶାସକ ଆଉ ମୁଁ ଜଣେ କର୍ମନିପୁଣ ଓ କର୍ତ୍ତବ୍ୟନିଷ୍ଠ ସେବକ। ମୋତେ ଥରେ ସୁଯୋଗ ଦିଅନ୍ତୁ, ମୁଁ ତାହା ପ୍ରମାଣ କରି ଦେଖେଇବି। ରାଜା କହିଲେ, ହଉ ଠିକ ଅଛି। ତେବେ ତୁମର ବେତନ ବାବଦରେ ତୁମେ କେତେ ମୂଲ୍ୟ ଆଶା କରୁଛ? ଯୁବକ କହିଲେ, ମଣିମା, 100 ସ୍ୱର୍ଣ୍ଣ ମୁଦ୍ରା ଦୈନିକ। ଏ କଥା ଶୁଣି ରାଜା ଚକିତ ହେଲେ ଆଉ କହିଲେ, ଯଥେଷ୍ଟ ଅଧିକ। ତେବେ ତୁମର ପରିବାର କେତେ ଜଣ? ଯୁବକ କହିଲେ, ଆମେ 4 ଜଣ, ମୁଁ, ମୋର ସ୍ତ୍ରୀ ଆଉ ମୋର 2 ପୁଅ ଝିଅ। ରାଜା ଟିକେ ଚିନ୍ତା କଲେ ଆଉ କହିଲେ, ହଉ ଠିକ ଅଛି, ତୁମକୁ ମୋର ଅଙ୍ଗରକ୍ଷକ ଭାବରେ ନିଯୁକ୍ତି ଦିଆଗଲା। ତୁମେ କାଲିଠାରୁ ଚାକିରିରେ ଯୋଗ ଦିଅ। ତେବେ ଶୁଣ, ସୂର୍ଯ୍ୟୋଦୟ ପରେ ତୁମର ବେତନ ପାଇବ। ଏହାଠାରୁ ପୁଣି କାର୍ଯ୍ୟରେ ଯୋଗ ଦେବ, ଅର୍ଥାତ୍ ରାତିରେ ମଧ୍ୟ ତୁମେ କାର୍ଯ୍ୟ କରିବ। ଏଥିରେ ବୀରବର ରାଜି ହେଇ ଘରକୁ ଫେରିଲା। ପରଦିନ ସେ ଚାକିରିରେ ଯୋଗ ଦେଲା। ତାଙ୍କୁ ରାତିରେ ରାଜାଙ୍କ ଶୋଇବା ଘରେ ପ୍ରହରା ଦେବାକୁ ନିଯୁକ୍ତି ଦିଆଗଲା। ପରଦିନ ସକାଳୁ ସେ 100 ସ୍ୱର୍ଣ୍ଣ ମୁଦ୍ରା ନେଇ ଘରକୁ ଫେରିଲା। ଏହାପରେ ରାଜା ତାଙ୍କର ଗୁପ୍ତଚର ପଠେଇ ଖବର ନେଲେ, ପ୍ରତିଦିନ ବୀରବର 100 ସ୍ୱର୍ଣ୍ଣ ମୁଦ୍ରା ନେଇ କଣ କରୁଛି? ଗୁପ୍ତଚରମାନେ ଅନୁସନ୍ଧାନ କରି ରାଜାଙ୍କୁ ଜଣାଇଲେ, ମହାରାଜ, ବୀରବର ପ୍ରତିଦିନ ରାଜକୋଷରୁ 100 ସ୍ୱର୍ଣ୍ଣ ମୁଦ୍ରା ନେଉଛି। ସେଥିମଧ୍ୟରୁ 25 ସ୍ୱର୍ଣ୍ଣ ମୁଦ୍ରା ଗରିବ ଲୋକମାନଙ୍କୁ ବାଣ୍ଟି ଦେଉଛି, ଆଉ 25 ସ୍ୱର୍ଣ୍ଣ ମୁଦ୍ରା ଯେକୌଣସି ମନ୍ଦିରକୁ ଦାନ ଦେଉଛି, ଆଉ 25 ସ୍ୱର୍ଣ୍ଣ ମୁଦ୍ରା ବ୍ରାହ୍ମଣମାନଙ୍କୁ ଦାନ କରୁଛି। ଆଉ ଯେଉଁ ଶେଷ 25 ସ୍ୱର୍ଣ୍ଣ ମୁଦ୍ରାରୁ 10 ମୁଦ୍ରା କୁଷ୍ଠରୋଗୀ ଓ 10 ମୁଦ୍ରା ଅନାଥ ପିଲାମାନଙ୍କୁ ଦାନ କରୁଛି। ଆଉ ମାତ୍ର 5 ମୁଦ୍ରାରେ ସେ ନିଜର ପରିବାର ପୋଷଣ କରୁଛି। ଏଇ କଥା ଶୁଣି ରାଜା ଚକିତ ହେଲେ। ସେ ବୀରବର ଉପରେ ବହୁତ ଖୁସି ହେଇଗଲେ। ଏମିତି ଦିନେ ବୀରବର ରାଜାଙ୍କ କୋଠରୀ ବାହାରେ ପ୍ରହରା ଦଉଥିବା ବେଳେ ଜଣେ ସ୍ତ୍ରୀ ଲୋକର କରୁଣ କାନ୍ଦଣା ଶୁଣିବାକୁ ମିଳିଲା। ରାଜା ମଧ୍ୟ ଶୁଣିଲେ। ଏଣୁ ରାଜା ବୀରବରଙ୍କୁ ଆଦେଶ ଦେଲେ, କହିଲେ, ବୀରବର, ଏ ବିଳମ୍ବିତ ରାତିରେ ନାରୀ ଜଣକ କିଏ କାନ୍ଦୁଛି ଦେଖ ଏବଂ ତାର କାରଣ ଅନୁସନ୍ଧାନ କର। ବୀରବର ଯାଇ ଦେଖିଲେ, ପାଖ ଶ୍ମଶାନ ନିକଟରେ ଏକ ନାରୀ ଠିଆ ହେଇ କାନ୍ଦୁଥିଲା। ବୀରବର ତାକୁ ତାର ପରିଚୟ ଓ ଦୁଃଖର କାରଣ ପଚାରିବାରୁ ନାରୀ ଜଣକ କହିଲା, ମୁଁ ହେଉଛି ଲକ୍ଷ୍ମୀ ଦେବୀ। ମୁଁ ଶନି ଗ୍ରହଙ୍କ ଦ୍ୱାରା ଏହି ରାଜପ୍ରାସାଦରୁ ବିତାଡ଼ିତ ହୋଇଛି। ବର୍ତ୍ତମାନ ସେ ମହାରାଜାଙ୍କୁ ଧ୍ୱଂସମୁଖକୁ ଟାଣି ନେବାକୁ ଯୋଜନା କରୁଛନ୍ତି। ଏ କଥା ମୋତେ ବହୁତ ମର୍ମାହତ କରୁଛି, ତେଣୁ ମୁଁ କାନ୍ଦୁଛି। ଏ କଥା ଶୁଣି ବୀରବର ଖୁବ୍ ଦୁଃଖିତ ହେଲେ। ସେ ପଚାରିଲେ, ଏଇ ବିପତ୍ତିରୁ ରକ୍ଷା ପାଇବା ପାଇଁ କଣ କିଛି ଉପାୟ ନାହିଁ? ଲକ୍ଷ୍ମୀ ଦେବୀ କହିଲେ, ହଁ ଅଛି। ଯଦି କେହି ତାର ନିଜ ପୁତ୍ରକୁ ମହାକାଳୀଙ୍କ ନିକଟରେ ବଳିଦାନ ଦେବ, ତେବେ ଶନିଗ୍ରହ ଶାନ୍ତ ହେବେ, ରାଜା ରୂପସେନଙ୍କ ଜୀବନ ରକ୍ଷା ହେବ। ଏତିକି କହି ଲକ୍ଷ୍ମୀ ଦେବୀ ଅନ୍ତର୍ହିତ ହେଇଗଲେ। ରାଜାଙ୍କ ବିପତ୍ତି କଥା ଶୁଣି ବୀରବର ବହୁତ ଦୁଃଖିତ ହେଲେ ଏବଂ ସେ ଆଉ ରାଜବାଟୀକୁ ନ ଫେରି ସିଧା ନିଜ ଘରେ ପହଞ୍ଚିଲେ। ରାଜା ରୂପସେନ ବୀରବରଙ୍କୁ ପଠେଇବା ପରେ ଗୁପ୍ତ ଭାବରେ ତାର ପିଛା କରୁଥିଲେ। ସେ ମଧ୍ୟ ମା ଲକ୍ଷ୍ମୀ ଓ ବୀରବରଙ୍କ ମଧ୍ୟରେ ହୋଇଥିବା କଥୋପକଥନ ସମସ୍ତ ଶୁଣିଥିଲେ। ବୀରବର ଘରକୁ ଯିବା ଦେଖି ସେ ମଧ୍ୟ ତା ପଛେ ପଛେ ଗଲେ। ବୀରବର ଘରେ ପହଞ୍ଚି ତାର ପରିବାରଙ୍କ ଆଗରେ ସମସ୍ତ କଥା ଜଣେଇଲେ। ଏ କଥା ଦେଖି ସବୁ ଶୁଣି ସାରିବା ପରେ ବୀରବରଙ୍କ ପୁଅ ଆନନ୍ଦରେ ରାଜାଙ୍କ ପାଇଁ ନିଜ ଜୀବନ ଦେବାକୁ ରାଜି ହେଇଗଲା। ଏହାପରେ ପୁଅ, ଝିଅ ଓ ସ୍ତ୍ରୀ ସହିତ ବୀରବର ମହାକାଳୀଙ୍କ ମନ୍ଦିରରେ ପହଞ୍ଚିଲା। ତାର ସ୍ତ୍ରୀ କହିଲା, ମହାରାଜା ଓ ରାଜ୍ୟର ରକ୍ଷା ନିମନ୍ତେ ଭୃତ୍ୟର ତ୍ୟାଗ ଏକ ମହତ କାର୍ଯ୍ୟ। ତେଣୁ ଆମର ପୁତ୍ରକୁ ବଳି ଦେବା ଆମର ଏକାନ୍ତ କର୍ତ୍ତବ୍ୟ। ଏହାପରେ ସେ ତାଙ୍କର ପୁତ୍ରକୁ ମହାକାଳୀଙ୍କ ଆଗରେ ଶୁଆଇ ଦେଲା। ବୀରବର ତାର ମୁଣ୍ଡ କାଟ କରି ମା କାଳୀଙ୍କୁ ବଳି ଦେଲା। ଏ କଥା ଦେଖି ବୀରବରଙ୍କ ଝିଅ ମଧ୍ୟ ଭାଇର ମୃତ୍ୟୁରେ ଅଧୀର ହୋଇ ନିଜକୁ ବଳି ଦେବା ନିମନ୍ତେ ଲୁଟେଇ ଦେଲା। ବୀରବର ତାକୁ ମଧ୍ୟ ବଳି ପକେଇଦେଲା। ଏହାପରେ ତାର ସ୍ତ୍ରୀ ନିଜକୁ ବଳି ପାଇଁ ଉତ୍ସର୍ଗ କରିଦେଲା। ଏହାପରେ ବୀରବର ଦେଖିଲା, ଏ ଦୁନିଆରେ ମୁଁ ଏକା ବଞ୍ଚି ରହି କଣ କରିବି? ଏଣୁ ସେ ମଧ୍ୟ ନିଜକୁ ସେ ରକ୍ତ ଭିଜା ତରବାରୀରେ ବଳିଦାନ ଦେଇଦେଲା। ରାଜା ରୂପସେନ ମନ୍ଦିର ଆଢୁଆଳରେ ରହି ସବୁ ଦେଖୁଥିଲେ। ତାଙ୍କରି ଆଖି ଆଗରେ ଚାରି ଚାରିଟି ନିରୀହ ଜୀବନର ପରିସମାପ୍ତି ଦେଖି ଆତଙ୍କିତ ହେବା ସଙ୍ଗେ ସଙ୍ଗେ ସ୍ତମ୍ଭୀଭୂତ ହେଇଯାଇଥିଲେ। ଏଣୁ ସେ ଦୁଃଖ ଆଉ ଶୋକରେ ଅଧୀର ହେଇ ସେଇ ରକ୍ତାକ୍ତ ତରବାରୀରେ ନିଜର ମୁଣ୍ଡ କାଟ କରିଦେଲେ। ଏତିକିରେ ଚୁପ୍ ରହି ବେତାଳ ପ୍ରଶ୍ନ କଲା, ହେ ରାଜନ, ଏବେ ମତେ କୁହ, ଏଠାରେ କାହାର ତ୍ୟାଗ ଅଧିକ ମହତ୍ୱପୂର୍ଣ୍ଣ? ବୀରବର, ପୁତ୍ର, କନ୍ୟା ଓ ସ୍ତ୍ରୀଙ୍କ ଜୀବନ ସହିତ ରାଜାଙ୍କ ଜୀବନ ଉତ୍ସର୍ଗରେ କାହାର ତ୍ୟାଗ ଅଧିକ ପ୍ରଶଂସନୀୟ? ମୋର ପ୍ରଶ୍ନର ଉତ୍ତର ଜାଣି ଯଦି ତୁମେ ନୀରବ ରହିବ, ତେବେ ତମର ଶିର ହବ ସ୍କନ୍ଧଚ୍ୟୁତ। ରାଜା ବିକ୍ରମାଦିତ୍ୟ ସାମାନ୍ୟ ଟିକେ ହସିଦେଇ ଉତ୍ତର ଦେଲେ, ରାଜା ରୂପସେନଙ୍କ ତ୍ୟାଗ ଅଧିକ ମହତ୍ୱପୂର୍ଣ୍ଣ। କାରଣ ଏଠାରେ ବୀରବର ଓ ତାର ପରିବାର ଭୃତ୍ୟର କର୍ତ୍ତବ୍ୟ ସମ୍ପାଦନ କଲେ ତାଙ୍କର ପ୍ରଭୁଙ୍କ ମଙ୍ଗଳ ପାଇଁ। ମାତ୍ର ରାଜା ରୂପସେନ ଗଭୀର ଶୋକ ଓ ବିଷାଦଗ୍ରସ୍ତ ହୋଇ ବିଶୁଦ୍ଧ ମଣିଷ ପଣିଆର ପରିଚୟ ଦେଇ ତାଙ୍କର ଭୃତ୍ୟ ଓ ତାଙ୍କ ପରିବାର ନିମନ୍ତେ ନିଜର ପ୍ରାଣ ଦେଲେ। ରାଜାଙ୍କ ପାଇଁ ଭୃତ୍ୟମାନେ ପ୍ରାଣବଳି ଦେବା ସ୍ୱାଭାବିକ, କିନ୍ତୁ ଭୃତ୍ୟଙ୍କ ପାଇଁ ରାଜା କେବେ କୋଉଠି ପ୍ରାଣବଳି ଦେବା ଏକଥା ନଜିର ନାହିଁ। ଏଣୁ ରାଜାଙ୍କ ତ୍ୟାଗର ପଟାନ୍ତର ନାହିଁ। ଧନ୍ୟ ଧନ୍ୟ ତୁମେ ରାଜା, ବାସ୍ତବରେ ତୁମେ ଜଣେ ବିଜ୍ଞ ପ୍ରଶାସକ। ମାତ୍ର ସର୍ତ୍ତ ଅନୁସାରେ ତୁମେ ତୁମର ମୌନ ଭଙ୍ଗ କରିଛ ରାଜା। ମୁଁ ଏଥର ଚାଲି ଯାଉଛି। ଏତିକି କହି ବେତାଳ ଶବ ସହ ରାଜାଙ୍କ କାନ୍ଧରୁ ଖସିଯାଇ ପୁଣି ସେ ପ୍ରାଚୀନ ବୃକ୍ଷରେ ଲଟକି ପଡ଼ିଲା। ରାଜା ତତ୍କ୍ଷଣାତ୍ ବୁଲି ପଡ଼ି ତାର ଅନୁଧାବନ କଲେ।
ନମସ୍କାର ଶ୍ରୋତା ବନ୍ଧୁ, ବିକ୍ରମ ବେତାଳର ଏହି ଅଧ୍ୟାୟର ସଫଳତା ପରେ ଆମେ ପୁଣି ଆପଣମାନଙ୍କୁ ଏହି କ୍ରମରେ ପରସି ଦେବୁ ନୂଆ ନୂଆ କାହାଣୀ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ବେତାଳ ପଞ୍ଚବିଂଶତିର ଷଷ୍ଠ ଭାଗ, ରାଜକୁମାରୀ ଶଶିବାଳା ଆଉ ଚାରି ରାଜକୁମାର। ପରିବେଷଣ ପରଶୁରାମ ବେହେରା। ନିଶା ଗରଜୁଥାଏ। ତୁହାକୁ ତୁହା ହେମାଳ ପବନ ସାଙ୍ଗକୁ ଆରମ୍ଭ ହେଇଯାଇଥାଏ ମୃଦୁ ମୃଦୁ ବର୍ଷା। ବଣବୁଦା ଭିତରୁ ଭାସି ଆସୁଥାଏ ରାତ୍ରିଚର ପକ୍ଷୀଙ୍କର ଅସ୍ୱାଭାବିକ କୁହାଟ। ଶ୍ୱାନ ଶୃଗାଳମାନଙ୍କର ରଡ଼ି ସାଙ୍ଗକୁ ଶୁଭି ଯାଉଥାଏ ଅଶରୀରୀମାନଙ୍କର ଅଟହାସ୍ୟ। ବିଜୁଳି ଆଲୁଅରେ ଦିଶି ଯାଉଥାଏ ଭୟାନକ ମୁହଁଟିମାନ। ମାତ୍ର ରାଜା ବିକ୍ରମାଦିତ୍ୟ ଏଥିରେ ତିଳେ ମାତ୍ର ବିଚଳିତ ନ ହୋଇ ପୁନର୍ବାର ସେ ପ୍ରାଚୀନ ଶିରୀଷ ବୃକ୍ଷ ନିକଟକୁ ଅଗ୍ରସର ହେଲେ। ସେ ବୃକ୍ଷାରୋହଣ କରି ବିନା ଦ୍ୱିଧାରେ ଶବଟିକୁ ଉତ୍ତାରି ଆଣି ଆପଣା ପୃଷ୍ଠରେ ବହନ କରି ଶ୍ମଶାନ ଦିଗରେ ଅଗ୍ରସର ହେଲେ। ଠିକ୍ ଏତିକି ବେଳେ ରାଜାଙ୍କ କାନ୍ଧରୁ ଶବସ୍ଥିତ ବେତାଳ କହିଲା, ହେ ରାଜନ, ଆପଣଙ୍କର ଧୈର୍ଯ୍ୟ ଆଉ ସାହସକୁ ମୁଁ ତାରିଫ କରୁଛି। ବୁଦ୍ଧିମତାକୁ ମଧ୍ୟ ପ୍ରଶଂସା ନ କରି ରହିପାରୁନି। ତେବେ ଏହି ଭୟଙ୍କର ରାତିରେ ତୁମର ନିଷ୍ଫଳ ପ୍ରୟାସ ମୋତେ ବ୍ୟଥିତ କରୁଛି। ଏଣୁ ମୁଁ ତୁମକୁ ଗୋଟେ ଗଳ୍ପ କହୁଛି, ଶୁଣ। ଶୁଣିଲେ ଶ୍ରମଭାର ଲାଘବ ହେବ। ଏତିକି କହି ବେତାଳ ତାର ଗପଟି ବର୍ଣ୍ଣନା କଲା। ଅବନ୍ତୀ ରାଜ୍ୟର ରାଜକନ୍ୟା ଶଶିବାଳା ଥିଲେ ଖୁବ୍ ସୁନ୍ଦରୀ ଆଉ ବିଦୁଷୀ। ସେ ସମୟରେ ତାଙ୍କଠାରୁ ଅଧିକ ସୁନ୍ଦରୀ ଯେ ଆଉ କିଏ ଥିଲେ, ଏକଥା ମନେ ହୁଏ ନା। ଏଣୁ ପାଖ ପଡ଼ୋଶୀ ରାଜ୍ୟର ରାଜପୁତ୍ରମାନେ ଶଶିବାଳାଙ୍କୁ ପାଇବା ପାଇଁ ଆଶାୟୀ ଥିଲେ। ଦିନେ ଅବନ୍ତୀର ରାଜା ରାଜଦରବାରରେ ଉପସ୍ଥିତ ଥିଲାବେଳେ ଜଣେ ସୁଦର୍ଶନ ଯୁବକ ସେଠାରେ ପହଞ୍ଚିଲେ। ସେ ଥିଲେ ଚୋଳ ରାଜ୍ୟର ରାଜକୁମାର। ସେ ତାଙ୍କର ଆଗମନର ଉଦ୍ଦେଶ୍ୟ ଜଣାଇ କହିଲେ, ମୁଁ ରାଜକୁମାରୀଙ୍କୁ ବିବାହ କରିବାକୁ ଚାହେଁ। ଏ କଥା ଶୁଣି ରାଜା ଅବଶ୍ୟ ଖୁସି ହେଲେ। ତେବେ ସେ ପ୍ରଶ୍ନ କଲେ, ମୋର କନ୍ୟାଙ୍କୁ ତୁମେ ବିବାହ କରିବାର ପ୍ରସ୍ତାବ ରଖୁଛ, ହେଲେ ମୋତେ କୁହ, ତୁମର କ'ଣ ସବୁ ବିଶେଷ କାର୍ଯ୍ୟର ଦକ୍ଷତା ରହିଛି? ରାଜକୁମାର କହିଲେ, ମଣିମା, ମୁଁ ଜଣେ ଦକ୍ଷ ଧନୁର୍ଦ୍ଧର। ମୁଁ ମୋର ନିଜ ଆଖିରେ ଅନ୍ଧପୁଟୁଳି ବାନ୍ଧି ମଧ୍ୟ ଯେକୌଣସି ଜନ୍ତୁର ଚକ୍ଷୁକୁ ଅବ୍ୟର୍ଥ ଶରସନ୍ଧାନ କରିପାରେ। ରାଜା କହିଲେ, ଧନ୍ୟ ଧନ୍ୟ ତୁମେ ବୀର ଯୁବକ। ତୁମେ ମୋର ଅତିଥି ଭବନରେ ବିଶ୍ରାମ କର। ମୁଁ ରାଜକୁମାରୀଙ୍କ ସହିତ ପରାମର୍ଶ କରି ଯାହା ନିଷ୍ପତ୍ତି ନେବି। ଏହାପରେ ରାଜା ରାଜକୁମାରଙ୍କୁ ଉପଯୁକ୍ତ ସମ୍ମାନ ସହ ରହିବାର ବ୍ୟବସ୍ଥା କରିବା ପାଇଁ ମନ୍ତ୍ରୀଙ୍କୁ ଆଦେଶ ଦେଲେ। ପରଦିନ ଅବନ୍ତୀ ରାଜ୍ୟର ରାଜକୁମାର ରାଜଦରବାରରେ ଉପସ୍ଥିତ ହେଇ ରାଜକନ୍ୟା ଶଶିବାଳାଙ୍କୁ ବିବାହ କରିବାର ପ୍ରସ୍ତାବ ରଖିଲେ। ରାଜା ତାଙ୍କୁ ମଧ୍ୟ ସେହି ପ୍ରଶ୍ନ ପଚାରିଲେ, ହେ ଯୁବକ, ତୁମର କ'ଣ କିଛି ବିଶେଷ ଗୁଣ ଅଛି, ପ୍ରକାଶ କର। ରାଜକୁମାର କହିଲେ, ମୁଁ ଆଶ୍ଚର୍ଯ୍ୟ ଧରଣର କପଡ଼ା ପ୍ରସ୍ତୁତ କରିପାରେ, ଯାହାର ବିନିମୟରେ ମୁଁ ଲକ୍ଷ ଲକ୍ଷ ଟଙ୍କା ଓ ସୁନା ମୋହର ଉପାର୍ଜନ କରିଥାଏ। ସେଗୁଡ଼ିକୁ ମୁଁ ମୋ ନିଜ ପାଇଁ ଅଳ୍ପ କିଛି ରଖି ଅନ୍ୟ ସବୁକୁ ଗରିବ ଲୋକମାନଙ୍କୁ ବାଣ୍ଟି ଦିଏ। ରାଜା ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇ ଅତିଥି ଭବନରେ ରହିବାର ବ୍ୟବସ୍ଥା କରିଦେଲେ। ତା ପରଦିନ ଆଉ ଜଣେ ରାଜକୁମାର ଆସି ପହଞ୍ଚିଲେ ଅବନ୍ତୀ ରାଜଦରବାରରେ। ସେ ମଧ୍ୟ ଶଶିକଳାଙ୍କୁ ବିବାହ କରିବା ପାଇଁ ଆଶାୟୀ ଥିଲେ। ରାଜା ତାଙ୍କୁ ସେହି ପ୍ରଶ୍ନ କରିଥିଲେ। ରାଜକୁମାର କହିଲେ, ମୁଁ ଜଣେ ବିଦ୍ୱାନ। ବେଦ, ଉପନିଷଦ ଆଦି ସମଗ୍ର ଗ୍ରନ୍ଥ ସମୂହ ମୋର ଜିହ୍ୱାଗ୍ରରେ। ରାଜା ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇ ଅତିଥିଶାଳାରେ ରହିବାକୁ ବ୍ୟବସ୍ଥା କରିଦେଲେ। ତାପରେ ଚତୁର୍ଥ ଦିନରେ ଆସି ପହଞ୍ଚିଲେ ଚେଦି ରାଜ୍ୟର ରାଜକୁମାର। ସେ ରାଜକନ୍ୟାଙ୍କୁ ବିବାହ ପ୍ରସ୍ତାବ ଦେଲେ। ରାଜା ତାଙ୍କୁ ମଧ୍ୟ ସେହି ପ୍ରଶ୍ନ ପଚାରିବାରୁ ରାଜକୁମାର ଜଣଙ୍କ କହିଲେ, ମୁଁ ପଶୁପକ୍ଷୀମାନଙ୍କର ଭାଷା ବୁଝିବାରେ ଅଭିଜ୍ଞ। ରାଜା ତାଙ୍କୁ ମଧ୍ୟ ଅତିଥି ଭବନରେ ରହିବାର ବ୍ୟବସ୍ଥା କରିଦେଲେ। ତେବେ ବର୍ତ୍ତମାନ ସମସ୍ୟା ହୋଇଉଠିଲା ଜଟିଳ। କିଏ ହେବ ରାଜକନ୍ୟାଙ୍କର ଉପଯୁକ୍ତ ପାତ୍ର? ଯଦିଓ ରାଜାରାଣୀ ଯୋଗ୍ୟ ପାତ୍ରଟିକୁ ମନୋନୟନ କରିସାରିଥିଲେ, ତେବେ ଶଶିବାଳାଙ୍କ ନିଷ୍ପତ୍ତିକୁ ଗୁରୁତ୍ୱ ଦେବାକୁ ଉଚିତ ମନେ କଲେ। ଏଣୁ ପରଦିନ ରାଜା ସେଇ ଚାରିଜଣ ରାଜକୁମାରଙ୍କୁ ରାଜ ଉଦ୍ୟାନକୁ ଡାକି ଆଣିଲେ। ରାଜକନ୍ୟା ଶଶିବାଳା ମଧ୍ୟ ସେଠାକୁ ଆସିଲେ। ରାଜା ଶଶିବାଳାଙ୍କ ହାତରେ ବରଣମାଳାଟିଏ ଦେଇ କହିଲେ, ଝିଅ, ଏଇ ଚାରି ରାଜକୁମାରଙ୍କ ମଧ୍ୟରୁ ତୁ ତୋର ଉପଯୁକ୍ତ ବରପାତ୍ର ମନୋନୀତ କର। ଏଇଠି ବେତାଳ କଥାରେ ପୂର୍ଣ୍ଣଚ୍ଛେଦ ଆଣି କହିଲା, ହେ ରାଜନ, ଏବେ ମୋତେ କୁହ, ରାଜକୁମାରୀ ଶଶିବାଳା କାହାକୁ ନିଜର ସ୍ୱାମୀ ଭାବରେ ବରଣ କରିବ? ହେ ରାଜା ବିକ୍ରମ, ମୋ ପ୍ରଶ୍ନର ଉତ୍ତର ଜାଣି ମଧ୍ୟ ଯଦି ତମେ ନୀରବ ରହିବ, ତେବେ ତୁମର ମସ୍ତକ ହେବ ଶତଧା ବିଦୀର୍ଣ୍ଣ। ରାଜା ବିକ୍ରମାଦିତ୍ୟ ତତ୍କ୍ଷଣାତ୍ ଉତ୍ତର ଦେଲେ, ଜଣେ ବ୍ୟକ୍ତିର କାର୍ଯ୍ୟଦକ୍ଷତାରୁ ହିଁ ତାର ବଂଶ ପରିଚୟ ପ୍ରାପ୍ତ ହୋଇଥାଏ। ସାଧାରଣତଃ ଜଣେ ରାଜକୁମାରୀର ପସନ୍ଦ ଜଣେ ବୀର ଯୋଦ୍ଧା ପ୍ରତି ହିଁ ରହିଥାଏ। ଏଣୁ ରାଜକୁମାରୀ ଶଶିବାଳା ନିଶ୍ଚୟ କ୍ଷତ୍ରିୟଙ୍କୁ ହିଁ ନିର୍ବାଚିତ କରିବ। ଏଠାରେ ସେହି ବୀର ଧନୁର୍ଦ୍ଧର ଚୋଳ ରାଜପୁତ୍ର ହିଁ ରାଜକନ୍ୟାଙ୍କର ମନୋନୀତ ପ୍ରାର୍ଥୀ ହେବେ। ଯେଉଁ ରାଜକୁମାର ଅଲୌକିକ କପଡ଼ା ପ୍ରସ୍ତୁତ କରୁଥିଲେ, ସେ ଥିଲେ ଜଣେ ବୈଶ୍ୟ। ଯିଏ ବେଦ ଉପନିଷଦରେ ଅଭିଜ୍ଞ ଥିଲେ, ସେ ଜଣେ ବ୍ରାହ୍ମଣ ଥିଲେ। ଆଉ ଯିଏ ପଶୁପକ୍ଷୀମାନଙ୍କର ଭାଷାକୁ ବୁଝିପାରୁଥିଲେ, ସେ ଥିଲେ ଜଣେ ଶୂଦ୍ର ରାଜକୁମାର। ଧନ୍ୟ ଧନ୍ୟ ତୁମେ ରାଜା ବିକ୍ରମାଦିତ୍ୟ, ତୁମର ଦୂରଦର୍ଶିତା ପ୍ରଶଂସନୀୟ। ମାତ୍ର ରାଜନ, ସର୍ତ୍ତ ଅନୁସାରେ ତୁମର ମୌନଭଙ୍ଗ ହେଇଥିବାରୁ ମୁଁ ଏବେ ଫେରିଯିବାକୁ ବାଧ୍ୟ ହେଉଛି। ଏତିକି କହି ରାଜାଙ୍କ କାନ୍ଧରୁ ଶବ ଓ ଶବସ୍ଥିତ ବେତାଳ ଖସିଯାଇ ପୁନର୍ବାର ବୃକ୍ଷ ଡାଳରେ ଝୁଲି ପଡ଼ିଲା। ରାଜା ବିକ୍ରମ ବେତାଳର ଅନୁଧାବନ କଲେ। ଆଜିର ବିକ୍ରମ ବେତାଳ ଏଉଠୁ ସରିଲା। ଆଗାମୀ ଅଧ୍ୟାୟ ନେଇ ଆମେ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବୁ। ସେତେବେଳେ ଯାଇ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।